ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ପୁଷ୍ପୁନି। ସମ୍ବଲପୁର ଜିଲ୍ଲାର ଘରେ ଘରେ ଉତ୍ସବର ମାହୋଲ। ଚାନ୍ଦପୁର ଅଞ୍ଚଳରେ ବି ଧୁମଧାମରେ ପାଳନ କରାଯାଉଛି ପୁଷ୍ପୁନି। ପିଠାପଣା ମହକରେ ମହକୁଛି ଚାରିଆଡ଼। ସମସ୍ତେ ନାଚ ଗୀତରେ ମସଗୁଲ। ଘରେ ଘରେ ଆମିଷ ଖାଇ ପୁଷ୍ପୁନି ପାଳିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ ଗୁରୁବାର ଯୋଗୁଁ ଲୋକେ ଆମିଷ ବଦଳରେ ପିଠାପଣା ଖାଇ ଉତ୍ସବ ପାଳୁଛନ୍ତି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ ପତି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍। ଶ୍ରବଣ, କିଭଳି ଉତ୍ସବର ମାହୋଲ ଦେଖୁଛନ୍ତି? ପୁଷ୍ପୁନି କେମିତି ପାଳନ କରୁଛନ୍ତି ସମ୍ବଲପୁରବାସୀ?
ଦେଖନ୍ତୁ ସୁନିତା, ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ ପୁଷ୍ପୁନି। ଏହି ପର୍ବଟି ମୁଖ୍ୟତଃ କୃଷିଭିତ୍ତିକ ପର୍ବ ଅଟେ। ଚାଷୀ ଯେତେବେଳେ ତା ଫସଲ କାଟି ସାରିଥାଏ ଏବଂ ବିକ୍ରି କରିସାରିଲା ପରେ ଯେଉଁ ଆନନ୍ଦ ପାଇଥାଏ, ତାକୁ ନେଇ ଏହି ପର୍ବଟି ପ୍ରାୟତଃ ପାଳନ କରାଯାଇଥାଏ। ଆମେ ଅଛୁ ବର୍ତ୍ତମାନ ଚାଉଁରପୁରର ଏକ ପରିବାରର ଅଛୁ, ମାଝୀ ଫ୍ୟାମିଲି। ଆମେ ସିଧାସଳଖ ଆସନ୍ତୁ ପରିବାରର ଯେ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କୁ ପଚାରିବା। ମାଉସୀ, ଆଜି ପୁଷ୍ପୁନି ପର୍ବ ଆପଣଙ୍କ ଘରେ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି, କ'ଣ କ'ଣ ସବୁ କରାଯାଏ?
ଆଜି ପୁଷ୍ପୁନି ଆଏ। ଆଜି ଆମର ପଶ୍ଚିମାଞ୍ଚଳର ଏଇଟା ବଡ଼ ତିହାର ଆଏ। ଏଥିରେ ଆମେ ସକାଳୁ ଆରସା, କାକରା, ମଡ଼ା ପିଠା ସବୁ ବନାସୁଁ ଆଉ ଘର ଯାକିରି ମିଶିକିରି ସବୁ ମିଳିମିଶିକିରି ବସିକିରି ଗୋଟେ ଜାଗା ନ ଖାଇସୁଁ ଆଉ ଖୁସି ଲାଗ୍ସି। ଧାନ ଚାଷ ଯାହା କରିଥିସୁଁ ସବୁ ବିକ୍ରି କରି ଯେନ୍ ପଇସା ପତ୍ର ବି ପାଇଥିସନ୍ ଚାଷୀମାନେ, ସେଥିର୍ଲାଗି ଗଣପର୍ବଟା ପଶ୍ଚିମାଞ୍ଚଳରେ ବହୁତ ଧୁମଧାମର ସହିତ ମାନସନ୍।
ନିଶ୍ଚିତ ରୂପେ ଆଜ୍ଞା, ଆପଣ ବି ଘରର ବୟୋଜ୍ୟେଷ୍ଠ, କାଣା କହିବେ, କେମିତି ପାଳନ କରୁଛନ୍?
ହଁ ଆଜ୍ଞା, ଆମେ ତ ଚାଷୀ ଲୋକ, ଆମର ଆଗରୁ ଏଇଟା ପାଳନ କରି ଆସୁଛୁଁ ଆମର ଅଜା ବୁଆ ଅମଲନୁ। ଆଉ ଏଇଟା ଗୋଟେ ଏନ୍ତା ପର୍ବ ଏ ଯେ ସମସ୍ତେ ଆମେ ପଶ୍ଚିମ ଓଡ଼ିଶାର ଚାଷୀମାନେ ମାନସୁଁ ଏଟାକେ। ଆଉ ଏଇଟା ଆମର ଧାନକେ ଅମଲ କରି ସାରସୁଁ, ସବୁ ଖଲାନୁ ଆନିକିରି ମଡ଼େଇ ମୁଡ଼ା କରି ସବୁ ବିକ୍ରି କରି ସାରସୁଁ। ବିକ୍ରି କରି ସାରିଲା ପରେ ଇଆଜୁନୁ ଆମର କିଛି କାମ ନାଇଁ ଥାଏ ଖେତେ, ଆଉ ଘରେ ଏଇ ପର୍ବକେ ମନାସୁଁ।
ନିଶ୍ଚିତ ରୂପେ ଘରର ଯେଉଁ ନୂଆ ବୋହୂ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଆପଣ କେମିତି ଲାଗୁଛି ପର୍ବ ଏଠି ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛେ ମାନିକିରି, ସମସ୍ତେ ମିଶିକିରି ଏଇଟା ମାନସୁଁ। ତାର୍ ସାଙ୍ଗେ ବହୁତ ପ୍ରକାର ପିଠାପନା କରିକିରି ସବୁ ମାନସୁଁ ସମସ୍ତେ।
ନିଶ୍ଚିତ ରୂପେ ସୁନିତା, ଯେଭଳି ଭାବେ ଦେଖୁଥିଲେ କେମିତି ପିଠାପଣା ସବୁ କରାଯାଉଛି, ଚାଷୀର ଯେଉଁ ପର୍ବ ରହିଛି, ଫସଲ ବିକ୍ରି କରିସାରିଲା ପରେ ଯେଉଁ ଆନନ୍ଦ ଉଲ୍ଲାସ ରହିଛି ଘରେ ଘରେ, କେବଳ ଏଇ ଗୋଟିଏ ଘର ନାହିଁ, ଏଇ ପଡ଼ାରେ ଯେତେ ବି ଘର ଅଛନ୍ତି ବା ସମ୍ବଲପୁର ଜିଲ୍ଲାର ସବୁ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଛି। ଏଇ ପର୍ବଟି ପ୍ରକୃତରେ ଖୁସିର।
ଶ୍ରବଣ କହିଲେ ଘରେ ଘରେ ପିଠାପଣାର ମହକ, ବେଶ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ପୁଷ୍ପୁନି ବଡ଼ ପର୍ବ ପଶ୍ଚିମ ଓଡ଼ିଶାର ଏବଂ ସେଥିପାଇଁ ଉତ୍ସବ ମୁଖରିତ ରହିଛି ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର। ସମ୍ବଲପୁରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ।